ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଡ଼କିଆ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେଉଛି। ଭୋରୁ ଶ୍ରୀଜୀଉଙ୍କର ଅବକାଶ ନୀତି ଶେଷ ହେବା ପରେ ଏ ବେଶ ଆରମ୍ଭ ହୋଇଛି। ପୁଷ୍ପାଳକ ସେବକମାନେ ଏ ବେଶ କରିଥାନ୍ତି। ଆଡ଼ିକିଆ ବେଶରେ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କ ମସ୍ତକରେ ଚୂଳ ଲଗାଯାଏ। ଚୂଳ ଦୁଇଟି ସୋଲ, କନା, ବେତ, ଜମ୍ବୁରା, କଇଥ ଅଠାରେ ନିର୍ମାଣ କରାଯାଏ। ଏ ବେଶରେ ସୁଭଦ୍ରା ଏବଂ ଅନ୍ୟ ଦୁଇ ଠାକୁରଙ୍କ ମସ୍ତକରେ ଶୀର୍ଷ ଭାଗରେ ସ୍ୱର୍ଣ୍ଣ ଚନ୍ଦ୍ରିକା ବି ଖଞ୍ଜାଯାଇଥାଏ। ହେଲେ ଏଥର କରୋନା କଟକଣା ଭକ୍ତଙ୍କୁ ଭଗବାନଙ୍କର ଏ ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ କରିଛି।